ଧୋକା ଦେଲା ଦଗାଦିଆ ପ୍ରେମିକ, ପାଖରେ ରହି ଖେଳିଲା ଖେଳ। ପ୍ରେମ କଲା, ପାଖରେ ରଖିଲା, ସବୁକିଛି ସାରିଦେଇ ଚାଲି ଆସିଲା। ଆଉ ଏବେ ଦ୍ୱିତୀୟ ବାହାଘର କରିଛି ପ୍ରେମିକ। ପ୍ରେମିକର ଚାଲିଛି ଚତୁର୍ଥୀ, ଦୁଆର ବାହାରେ ବସିଛି ପ୍ରେମିକା। ଲୁଗା ପଟା ଧରି ଦୁଆର ବାହାରେ ଜଗିଛି। ହଁ ଆଜ୍ଞା, ପ୍ରେମିକର ଦୁଆର ମୁହଁରେ ଜଗି ରହିଛି ପ୍ରେମିକା ଜଣକ। ସେପଟେ ଘର ଭିତରେ ଚାଲିଛି ପ୍ରେମିକର ଚତୁର୍ଥୀ। ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକର ଗୋଳଗୋଳା ଗ୍ରାମର ଦିବାକର ରଥ ଦୀର୍ଘ 6 ବର୍ଷ ହେଲା ପ୍ରେମ ସମ୍ପର୍କ ରଖି ଭୁବନେଶ୍ୱରରେ ଜଣେ ଯୁବତୀଙ୍କୁ ରଖି ଆସୁଥିଲେ। ନିଜ ସ୍ତ୍ରୀର ଅଧିକାର ଦେଇ ଭୁବନେଶ୍ୱର ଏକ ଭଡ଼ା ଘରରେ ରଖୁଥିଲେ। ପ୍ରେମ କରି ଶାରୀରିକ ସମ୍ପର୍କ ରଖିଲେ। ଆଉ ଯେତେବେଳେ ପ୍ରେମିକା ପିତା ଲାଗିଲା, ସେତେବେଳେ ପ୍ରେମିକାକୁ ଛାଡ଼ି ଚାଲି ଆସିଲେ।
ମୁଁ ଥାନା ଟିକେ ଯାଇଥିଲି, ସଦର ଥାନା ଟିକେ। ସେମାନେ କହିଲେ ତୁମର କୋର୍ଟରେ କେସ୍ ଚାଲିଛି ଆଉ ଏଫଆଇଆର୍ ରଖାହେବନି। ମୋ ଏଫଆଇଆର୍ ସେ ରଖିଲେନି। ନାଇଟ୍ ଇଏ ରାତି ସାରା ସେମାନେ ଆସିକି ଚେକିଂ କରିକି ଯାଇଛନ୍ତି। ଆଉ ତାପରେ ମଝି 9ଟା 9:30 ବେଳକୁ ମୁଁ ଇଏ ପୋଲିସ ଧରିକି ଆସିଥିଲେ। ଯିଏ ଶାଶୁ ମା' ହେବେ, ସେ ପୋଲିସ ଧରିକି ଆସିଥିଲେ ମୋତେ ଏଇଠୁ ଉଠେଇବା ପାଇଁ। ସେମାନେ କହିଲେ ଉଠିବା ପାଇଁ। ମୁଁ କାହିଁକି ଉଠିବି? କ'ଣ ପାଇଁ ଉଠିବି? ମୁଁ ନ୍ୟାୟ ପାଇବା ପାଇଁ ଆସିଛି। ମୋତେ ମୋ ସାଙ୍ଗରେ ଏସବୁ ଜିନିଷ ହେଉଛି, ମୋତେ ହଇରାଣ ହେଉଛି, ଆଉ ମୋର ଅଧିକାର ଅଛି ମୁଁ ଏଇଠି ରହିବାର। ମୁଁ କାହିଁକି ଉଠିବି?
ଦର୍ଶକ ବନ୍ଧୁ, ଗତ 10 ମାସ ତଳେ ପ୍ରେମିକାକୁ ଛାଡ଼ିଦେଇ ପଳାଇ ଆସି ଅନ୍ୟତ୍ର ବିବାହ ପାଇଁ ଘର ଲୋକେ ଠିକ୍ କରିଥିବା ବେଳେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା ପ୍ରେମିକା। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇ ପ୍ରେମିକକୁ ଜେଲ୍ ହାଜତ ବି ପଠାଇଥିଲା। ଆଉ ପୋଲିସ ଦିବାକରକୁ ଉଠାଇ ଆଣି କୋର୍ଟ ଫରୱାର୍ଡ କରିଥିଲା। 2-3 ମାସ ପରେ ଦିବାକର ଜେଲରୁ ବାହାରିଥିଲା। ଏବେ ପ୍ରେମିକା ଶୁଣିବାକୁ ପାଇଲା ଯେ ପ୍ରେମିକର ବାହାଘର ହେଉଛି ବୋଲି। ଘର କାନ୍ଥରେ ଲେଖା ହେଲାଣି ନା, ସଜବାଜ ହେଲେଣି ସମସ୍ତେ, ସବୁ ପ୍ରସ୍ତୁତି ସରିଲାଣି। ଆଉ ଠିକ୍ ସମୟରେ ପ୍ରେମିକା ଆସିଛି। ମୁଣ୍ଡରେ ଓଢ଼ଣା ଦେଇ ପାଖରେ ଲଗେଜ ରଖି ବସିଛି ଆଉ କାନ୍ଦୁଛି, କହୁଛି ମୋତେ ମୋ ପ୍ରେମିକକୁ ଫେରାଇ ଦିଅ। ବର୍ତ୍ତମାନ 4 ଦିନ ହେଲା ପ୍ରେମିକ ଦୁଆରେ ଅଖିଆ ଅପିଆ ସେମିତି ବସିଛି ପ୍ରେମିକା। ଆଉ ଗାଁର ଲୋକମାନେ ବହୁତ ଟାହିଟାପରା କରୁଛନ୍ତି, ଆଉ ଗାଁର ମହିଳାମାନେ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତଥାପି ମୀନାକ୍ଷୀ ନ୍ୟାୟ ପାଇବା ପାଇଁ ପ୍ରେମିକର ଦୁଆର ମୁହଁରେ ଜଗି ବସିଛନ୍ତି। ଏପଟେ ପୋଲିସକୁ ଏତଲା ଦେଲେ ବି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପ୍ରେମିକର ସାନ ଭାଇ ଭଉଣୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ବି ଦେଇଛନ୍ତି।
ଘଟଣା ବର୍ଷେ ତଳେ ଏସବୁ ଘଟଣା ମୁଁ ଆସିକି ଅଲରେଡ଼ି ବି ବସିକି ଯାଇଛି। ଏ ଘଟଣା ବି ସବୁ ନ୍ୟୁଜ୍ ଚ୍ୟାନେଲରେ ବି ଦେଖାହେଇଛି। ଏଇ ଦିବାକର ରଥ ଜଣେ, ଯିଏ କି ମୋ ହଜବେଣ୍ଡ ଯିଏ, ସିଏ ଅଲଗା ଆଡ଼େ ମ୍ୟାରେଜ୍ କରୁଥିଲେ। ଆର ବର୍ଷ ମୋ ସାଙ୍ଗରେ ରହିକି 5 ବର୍ଷ କାଳ ମୋ ସାଙ୍ଗରେ ରହିକି, ମୋ ସାଙ୍ଗରେ ମ୍ୟାରେଜ୍ କରିକି, ମୋ ସାଙ୍ଗରେ ସବୁ ଜିନିଷ କରିସାରିଲା ପରେ ଅଲଗା ଆର କୁଆଡ଼େ ଆର ବର୍ଷ ବାହାଘର ହେଉଥିଲା, ଯେଉଁଟାକି ମୁଁ ନ୍ୟୁଜ୍ ଶୁଣିକି ଆସିକି ନ୍ୟୁଜ୍ ମାଧ୍ୟମରେ ତାଙ୍କ ବାହାଘର ଅଟକେଇଥିଲି। ପୁଣି ବର୍ତ୍ତମାନ ବର୍ଷେ ହେଲା କୋର୍ଟରେ ବି କେସ୍ ଚାଲିଛି ମୋର। ସେମାନେ ଅଲଗା ଆହୁରି ତାଙ୍କ ରିଲେଟିଭ୍ ଗୋଟେ ଝିଅ ସାଙ୍ଗରେ ତାଙ୍କର ଅଲଗା ଏବେ ବାହାଘର ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।